ମୋ ନାମ ଅଭିପ୍ସା ଦାସ। ମୁଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପିପିଲିର ନବମ ଶ୍ରେଣୀର ଛାତ୍ରୀ ଅଟେ। ଆଉ ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ଖେଳ ଅନୁଷ୍ଠିତ ହେଉଛି। ଆଉ ଏହା 33ତମ କ୍ରୀଡ଼ା ପ୍ରଦର୍ଶନ ହେଉଛି। ଆଉ ଏଥିରେ ମୋର ମଧ୍ୟ ଅଂଶଗ୍ରହଣ ଅଛି। ଆଉ ମୁଁ ଏ ବର୍ଷ ଗୋଳା ଫିଙ୍ଗା, ଥାଳିଆ ଫିଙ୍ଗା ଏବଂ ବର୍ଷା ଫିଙ୍ଗାରେ ଭାଗ ନେଇଛି। ଆଶା ଆଉ ଇଚ୍ଛା ଅଛି ମୋର, ଚେଷ୍ଟା ବି ରଖିଛି କିଛି ନା କିଛି ପାଇବା ପାଇଁ। ଆଉ ଏନସିସିର କମାଣ୍ଡର ହେବା ନାତେ ଏ ଖେଳକୁ ପରିଚାଳନା କରିବା ମୋ ଉପରେ ଗୋଟେ ଦାୟିତ୍ୱ ରହିଛି, ତ ମୁଁ ସେଇଟାକୁ ତୁଳେଇବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଆଉ ରାଜ୍ୟ ପାଇଁ, ସ୍କୁଲ ପାଇଁ, ଆମ ଅଞ୍ଚଳ ପାଇଁ କିଛି କରିବା ପାଇଁ ମଧ୍ୟ ବହୁତ ଆଶା ଆଉ ବିଶ୍ୱାସ ରଖିଛି। ନିଜ ଉପରେ ଚେଷ୍ଟା ଜାରି ରଖିଛି।
ନେତ୍ରାନନ୍ଦ ଜେନା, ପ୍ରଧାନାଚାର୍ଯ୍ୟ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ପିପିଲି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଶିଶୁ ମନ୍ଦିରର 2 ଦିନ ଧରି ହେବ। ପ୍ରଥମ ଦିନ ଆଜି ହେଉଛି ପ୍ରଥମ ଦିନ, କାଲି ହେବ ଦ୍ୱିତୀୟ ଦିନ। ଏଠି ଯୋଉ ପିଲାମାନେ ଭାଗ ନେବେ, 100 ମିଟର, 200 ମିଟର, 400 ମିଟର, 800 ମିଟର, 1500, 3000 ଏଭଳି ଦୌଡ଼ରେ ଭାଗ ନେବେ। ଉଚ୍ଚ ଡିଆଁ, ଲମ୍ବ ଡିଆଁ, ତ୍ରିକୁଦ ଆଉ ଗୋଳା ଫିଙ୍ଗା, ଥାଳିଆ ଫିଙ୍ଗା, ଏସବୁ କ୍ରୀଡ଼ା ପ୍ରତିଯୋଗିତା ଅଛି। ତିନୋଟି ଗ୍ରୁପ ହେଇଛି ବାଳକ ବାଳିକା ହେଇକିରି। ଗୋଟେ ହଉଛି 11 ବର୍ଷରୁ କମ, ଆଉ ଗୋଟେ ହଉଛି 14 ବର୍ଷରୁ କମ, ଆଉ ଗୋଟେ ହଉଛି 17 ବର୍ଷରୁ କମ। ଏଇଭଳି ତିନୋଟି ଗ୍ରୁପରେ ବାଳକ ବାଳିକା ଅଲଗା ଅଲଗା ଖେଳ ହବ। ବିଦ୍ୟାଳୟ ସ୍ତରରେ ଯୋଉମାନେ ଖେଳରେ ପ୍ରଥମ ହେବେ, ସେମାନେ ସଂକୁଳ ସ୍ତରକୁ ଯିବେ। ସଂକୁଳ ମାନେ ବ୍ଲକ ସ୍ତର। ସେଠି ଯୋଉମାନେ ପ୍ରଥମ ହେବେ, ସେମାନେ ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରରେ ଯୋଉମାନେ ପ୍ରଥମ ହେବେ, ସେମାନେ ରାଜ୍ୟ ସ୍ତରକୁ ଯିବେ। ରାଜ୍ୟ ସ୍ତରରେ ଯୋଉମାନେ ପ୍ରଥମ ହେବେ, ସେମାନେ ଅଖିଳ ଭାରତୀୟ ସ୍ତରକୁ ଯିବେ। ଉଦ୍ଘାଟନୀ ଉତ୍ସବରେ ଆମ ବିଦ୍ୟାଳୟର ସଭାପତି, ସମ୍ପାଦକ ଏବଂ ମୁଖ୍ୟ ଅତିଥି ଭାବରେ ପିପିଲିର ଆଇଆଇସି ଶ୍ରୀଯୁକ୍ତ ଦୀପକ କୁମାର ଖଣ୍ଡାୟତ ରାୟ ଉପସ୍ଥିତ ଥିଲେ। ଆଉ ଉଦ୍ଘାଟନ କାର୍ଯ୍ୟକ୍ରମ ସେ ପିଲାମାନଙ୍କୁ ଉତ୍ସାହିତ କଲେ ଏବଂ ଉଦ୍ଘାଟନୀ ଖେଳ ସେ କରେଇକିରି ତାପରେ ଏ ସ୍ଥାନ ଛାଡ଼ିଲେ। ଆଉ ତାଙ୍କର ସଦିଚ୍ଛା ଆମ ପ୍ରତି ରହିଛି। ଯାହା ସେ ଉପସ୍ଥିତ ହେବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଆମର ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ। ପ୍ରତିବର୍ଷ ଏଇ ପଡ଼ିଆରେ ଆମର ପିଲାମାନଙ୍କର ସ୍ପର୍ଦ୍ଧା ଆଉ ପ୍ରତିସ୍ପର୍ଦ୍ଧା ଦେଖାଇବାର ସୁଯୋଗ ତାଙ୍କୁ ମିଳେ। ଯଦିଓ ଆମର କୌଣସି ଖେଳ ପଡ଼ିଆ ନାହିଁ କି ଖେଳ ଶିକ୍ଷକ ନାହାନ୍ତି, ତଥାପି ଆମ ପିଲାମାନେ ରାଜ୍ୟସ୍ତରର ପ୍ରତିଯୋଗିତା ପର୍ଯ୍ୟନ୍ତ ଯାଇଛନ୍ତି। ପିଲାମାନଙ୍କ ମନ ଭିତରେ ଖେଳିବାର ଯେଉଁ ଆଗ୍ରହ ଅଛି, ଆମେ ଦେଖିଛୁ ସନ୍ଧ୍ୟା 6ଟା ପରେ ଫ୍ଲଡ଼ ଲାଇଟ୍ରେ ଆମ ସ୍କୁଲ ପଡ଼ିଆ ଭିତରେ ସେମାନେ ଯେତିକି ଖେଳନ୍ତି, ସେଇଥିରୁ ସେମାନଙ୍କ ଖେଳିବାର ମାନସିକତା, ପ୍ରତିଦ୍ୱନ୍ଦିତା କରିବାର ମାନସିକତା ଆମେ ଭଲ ଭାବରେ ବୁଝିପାରିଛୁ। ଏବଂ ଆଜିର ଏହି ଅବସରରେ ପିଲାମାନେ ଯେଉଁ ଆସି ବାର୍ଷିକ କ୍ରୀଡ଼ା ଉତ୍ସବରେ ଯୋଗ ଦେଇଛନ୍ତି ଏବଂ ତାଙ୍କର ଅଭିଭାବକମାନେ ତାଙ୍କୁ ନେଇକି ଆସିଛନ୍ତି ଏବଂ ଗୋଟେ ମନୋଜ୍ଞ ପରିବେଶ ଭିତରେ କ୍ରୀଡ଼ା ଉତ୍ସବ ଆରମ୍ଭ ହେଇଛି। ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଅଭିବାଦନ ଜଣାଉଛି, ସାମ୍ବାଦିକ ବନ୍ଧୁମାନଙ୍କୁ, ବିଦ୍ୟାଳୟର କାର୍ଯ୍ୟକର୍ତ୍ତା, ସମ୍ପାଦକ, ସହସମ୍ପାଦକ, ସଦସ୍ୟା, କୋଷାଧ୍ୟକ୍ଷ ଏବଂ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ଏକୁ ସଫଳ ରୂପାୟନ କରନ୍ତୁ ଏବଂ ଯେମିତି ଆମ ପିଲାମାନେ ସଂକୁଳ ସ୍ତରରେ ଭଲ କରିବେ ଏବଂ ସମ୍ଭାଗ ସ୍ତରରେ ଭଲ କରିବେ, ଭଲ ପ୍ରତିଯୋଗୀ ହେଇ ବାହାରିବେ, ସେଥିପାଇଁ ଚେଷ୍ଟିତ ହୁଅନ୍ତୁ। ମୁଁ ଏତିକି କହୁଛି।
ବାର୍ଷିକ କ୍ରୀଡ଼ା ଉତ୍ସବରେ ଅତ୍ୟନ୍ତ ଉତ୍ସାହର ସହିତ, ଉଦ୍ଦୀପନାର ସହିତ ଆମର ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଛନ୍ତି। ଏଇଟା 3 ଦିନ ଧରି ଚାଲିବ। ତାପରେ ସଂକୁଳର ସ୍ତରୀୟ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଇ ଖେଳ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସେଠୁ ଯେଉଁ ପିଲା ଯିବେ, ସେମାନେ ଯିବେ ଜିଲ୍ଲାକୁ ଏବଂ ଜିଲ୍ଲାରୁ ଯେଉଁ ପିଲା ଯିବେ, ସେମାନେ ରାଜ୍ୟକୁ ଯିବେ ଏବଂ ରାଜ୍ୟରୁ ସର୍ବଭାରତୀୟ ସ୍ତରକୁ ସେମାନେ ସବୁ ଯିବେ। ଏହା ଅତ୍ୟନ୍ତ ଗର୍ବ ଆଉ ଗୌରବର ବିଷୟ ଯେ ପ୍ରତ୍ୟେକ ବର୍ଷ ଆମ ବିଦ୍ୟାଳୟର ପିଲାମାନେ ଅତ୍ୟନ୍ତ କୃତିତ୍ୱତା ହାସଲ କରନ୍ତି, ଏମିତିକି ରାଜ୍ୟସ୍ତରୀୟ ଏବଂ ସର୍ବଭାରତୀୟ ସ୍ତରକୁ ଯାଇଛନ୍ତି। ଆଉ ବହୁତ ବଢ଼ିଆ ପରିବେଶରେ ହୁଏ ଏବଂ ସରସ୍ଵତୀ ଶିଶୁ ମନ୍ଦିରର ପ୍ରଥମ କଥା ହେଉଛି ଶୃଙ୍ଖଳା। ତେଣୁ ଶୃଙ୍ଖଳାକୁ ଆମ ପିଲାମାନେ ମାନିକିରି ଗୋଟେ ସୁନ୍ଦର ପରିବେଶରେ ସବୁ ବର୍ଷ ଭଳି ବାର୍ଷିକ କ୍ରୀଡ଼ା ଉତ୍ସବ। ଆଜିର କାର୍ଯ୍ୟକ୍ରମର ଉଦ୍ଘାଟକ ଥିଲେ ଆମର ଅଞ୍ଚଳର ଆଇଆଇସି ମହୋଦୟ, ମୁଖ୍ୟ ଅତିଥି ଥିଲେ। ଆଉ ଆମର ଏ ଉତ୍ସବରେ ମଧ୍ୟ ସଭାପତି, ଆମ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ମଧ୍ୟ ଉପସ୍ଥିତ ଥିଲେ ଆଉ ମ୍ୟାନେଜମେଣ୍ଟର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆମେ ପ୍ରତିବର୍ଷ ଏଠାରେ ପ୍ରତିବର୍ଷ ଯେମିତି ହେଲେ ଥରେ ଖେଳ ହୋଇଥାଏ। ଏହା 33ତମ ଖେଳ ହେଉଛି।
ଆମେ ପ୍ରତିବର୍ଷ ଦୀର୍ଘ 7 ବର୍ଷ ହେଲାଣି ମୁଁ ଆ ଦେହରେ ଭାଗ ନେଇ ଆସୁଛି। ମୁଁ ଆଜି ଯେମିତି ହେଲେ ଚେଷ୍ଟା କରିବି କିଛି ନା କିଛିଟା ହବାକୁ। ପ୍ରତିବର୍ଷ ଏହା ହେଇଛି, ପିଲାଙ୍କୁ ବହୁତ ଉତ୍ସାହିତ କରିଥାଏ ଆଉ ଶାରୀରିକ କ୍ରୀଡ଼ା ଭଲ। ମୁଁ ଗୋଳା ଫିଙ୍ଗା, ଥାଳିଆ ଫିଙ୍ଗା, ଜାଭଲିନ୍ ଥ୍ରୋ। ଜାଭଲିନ୍ ଥ୍ରୋରେ।